ପ୍ରଥମ ଧାଡ଼ି ହିଁ ହେଉଛି ଇମ୍ପୋର୍ଟାଣ୍ଟ। ସେଇଠୁ ଜଣାପଡ଼ିବ ଯେ ଆପଣ କେଉଁ ଆଡ଼କୁ ଯାଉଛନ୍ତି ସେ ଗୀତରେ। ତେଣୁ ସେଇ ପ୍ରଥମ ଧାଡ଼ିଟାକୁ ମୁଁ ସଦାବେଳେ ଇମ୍ପୋର୍ଟାନ୍ସ ଦିଏ ଏବଂ ସ୍ଥାୟୀଟା ଉପରେ ବେସ୍ କରେ। ଆଉ ବାକି ସବୁ ତାପରେ ମୁଁ ପରେ ଲିଜର ଟାଇମ୍ରେ ବସିଲେ ତାକୁ ଭାବେ ଯେ ଏଇ ଲାଇନ୍ଟା ଯଦି ଆସିଲା, ଭଗବାନଙ୍କ ମାନେ ଦୟାରୁ ଏ ଲାଇନ୍ଟା ହଠାତ୍ ମୋ ମନକୁ ଯଦି ଆସିଛି, ତାହେଲେ ତାକୁ କ'ଣ ଶବ୍ଦ ଯୋଜନାରେ ତାକୁ କମ୍ପ୍ଲିଟ୍ କରିହେବ, ଯେମିତିକି ସେ ଲାଇନ୍ର ମହତ୍ତ୍ୱ ରହିବ।
ଆଜି ସେ ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆମେ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ବରିଷ୍ଠ ଗୀତିକାର ଅଛନ୍ତି ଜୟନ୍ତ କୁମାର ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାଗତ କରୁଛି ସାର୍ ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶା ତରଫରୁ ଆଜି ଯେତେକ ଦର୍ଶକ ବନ୍ଧୁ ଏବଂ ମୋର ସମଗ୍ର ଓଡ଼ିଆ ଭାଇ ଭଉଣୀମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯିଏ ଏ ପ୍ରୋଗ୍ରାମ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ପ୍ରଣାମ ଓଡ଼ିଶାର ତରଫରୁ ସମସ୍ତଙ୍କୁ ମୁଁ ଶୁଭ ସକାଳ ଜ୍ଞାପନ କରୁଛି। ଏବଂ
ସାର୍, ଯଦି ଗୋଟେ କବିତାରୁ ଆମେ ଆରମ୍ଭ କରିବା ଶୋଟି, ତାହେଲେ କେମିତି ହେବ?
ହଁ, ଆରମ୍ଭ କରିବା। ମୁଁ ମାନେ ପଢ଼ୁଛି କବିତାଟିଏ।
ଆପଣଙ୍କର ଲେଖା, ଆପଣ ବହୁତ ସୁନ୍ଦର ଲେଖନ୍ତି, ତେଣୁ ଗୋଟେ ସୁନ୍ଦର କବିତାରୁ ଆମେ ଚାହୁଁଛୁ କି ଆରମ୍ଭ କରିବା କାର୍ଯ୍ୟକ୍ରମ।
ଏବେ ବହୁତ ମାନେ କମ୍ ଦିନ ତଳେ ମୁଁ ଲେଖିଥିଲି, ଯେଉଁଟାକି ପ୍ରକୃତି ଉପରେ। ଇଏ ଅଲଗା ତ ଭଜନ ସବୁ ଯାହା ଅଛି ତାହା ତ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ ହେବ କିଛି କିଛି ପରିମାଣରେ। ଏ ଗୋଟିଏ ଗୀତ ମୁଁ ଲେଖିଛି। ଚନ୍ଦନ ବାସ୍ନା ମୋ ମନକୁ ଘାରିଲା, ଦେଖିଲି ଏ ଆଖି ଖୋଲି, ଶୀତଳ ସକାଳ ମଧୁମୟ କୋଳ ଦେଲା ମୋତେ ତାରେ ଠାରି। ପାରିଲିନି ରହି ଧାଇଁଗଲି ପାଖେ, ଝରକା ପାଖକୁ ଚାଲି, ଟିପି ଟିପି ଝରୁଥିଲା ଶିଶିରର ବିନ୍ଦୁ ପତରରେ ପଡ଼ି। ମୋ ମନକୁ ମୋହି ନେଲା ସେ ଟାଣି ଯେ ଚାହୁଁଥିଲି ଟୋପା ତାରି। ନୀଳ ଆକାଶର ନାଲି ସୂରୁଜ ତ ଆସୁଥାନ୍ତି ନାଲି ବୁଣି, ମୋ ତନୁରେ ସେ ତ ବୋଳି ଦେଇଥାନ୍ତି ନାଲି ରଙ୍ଗ ନାଲି ଠାଣି। ଏମିତି ପ୍ରଭାତ ଦେଖିଲି ସଙ୍ଗୀଲୋ ପ୍ରଥମେ ଦେଖିଲା ପରି। କଦମ୍ବ ବନର ଦୂରେ ବଂଶୀ ସ୍ୱନ ପରାଣକୁ ଦେଲା ଛୁଇଁ, ମୋ ମନ ଯମୁନା ବହେ କୁଳୁକୁଳୁ କୁଞ୍ଜବନେ ଗଲି ରହି। ସୁନ୍ଦର ସୁଠାମ ଏ ପ୍ରୀତି ମଧୁର ରାଗ ସେ ମନକୁ ନେଲା ହରି।
ଖୁବ୍ ସୁନ୍ଦର, ବହୁତ ସୁନ୍ଦର। ଶ୍ରୀଯୁକ୍ତ ଦାସ, କେମିତି କ'ଣ ଆରମ୍ଭ ହେଲା? ଆମେ ପ୍ରଥମରୁ ଆରମ୍ଭ କରିବା। ଆପଣ ବନ ସେବାରେ ଚାକିରି କରୁଥିଲେ, ଜଙ୍ଗଲ ବିଭାଗରୁ ପୁଣି କବିତା ଲେଖାଲେଖି, ଏସବୁ କେମିତି କ'ଣ ପ୍ରଥମରୁ ଆରମ୍ଭ ହୋଇଥିଲା?
ପ୍ରଥମେ ମୁଁ ମୋର ମାଆଙ୍କର ପ୍ରେରଣା ପାଇଥିଲି, କାହିଁକିନା ସେ ଜୟଗୁରୁ ସଂସ୍ଥା ନିଗମାନନ୍ଦଙ୍କର ଜଣେ ଆଶ୍ରିତ ଥିଲେ ଏବଂ ତାଙ୍କର ଗୋଟେ ସଂଘ ସେବକ ବହି ବାହାରୁଥିଲା। ସେ ସଂଘ ସେବକ ବହିରେ ପ୍ରତି 3 ମାସରେ ତାଙ୍କର ଯେଉଁମାନେ ସବୁ ସଭ୍ୟ ଥିଲେ ସେମାନେ ଲେଖାଲେଖି ସବୁ କରୁଥିଲେ। ସେ ବହି ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ବେଶ ଥିଲା। ସେଇଥିରେ ମୋର ମା ଅନେକ ଗୁଡ଼ିଏ ଗୁରୁଙ୍କ ବନ୍ଦନା, ଗୁରୁଙ୍କର ଇଏ, ଗୁରୁ ଆଉ ଭଗବାନଙ୍କ ଭିତରେ ଫରକ କିଛି ନାହିଁ, ସେଇ ଆଧ୍ୟାତ୍ମିକ ଚେତନାର ଗୀତ ସବୁ ଲେଖିକିରି ମୁଁ ଟିକେ ପ୍ରଭାବିତ ହେଇଥିଲି। ଆଉ ପିଲାଦିନୁ ମୋର ସାହିତ୍ୟରେ ଟିକେ ରୁଚି ଥିଲା। ମୋତେ ମୋର ସବୁଠୁ ଫେଭରାଇଟ୍ ସବଜେକ୍ଟ ସାହିତ୍ୟ ଥିଲା ଏବଂ ଆଗରୁ ଯେଉଁ କବିମାନେ ଦୀନକୃଷ୍ଣ, ବନମାଳୀ ଏବଂ ଗୋପାଳକୃଷ୍ଣ ସାଲବେଗ, ଏମାନଙ୍କର ରଚନା ଓଡ଼ିଶୀ ଗୀତ ଉପରେ ମୋର ଟିକେ ବହୁତ ମାନେ ଆଗ୍ରହ ରୁଚି ରହିଥିଲା ସେସବୁ ଗୀତ ଶୁଣିବାରେ। ଏସବୁ ଦ୍ୱାରା ପ୍ରଭାବିତ ହେଇକରି ମୁଁ ଲେଖିବା ଆରମ୍ଭ କଲି।
କିନ୍ତୁ ପ୍ରଥମେ ଯେତେବେଳେ ଆପଣ ଲେଖାଲେଖି କଲେ, କେବେ ଗୋଟେ ସମୟ ଆସିଥିବ ଯେବେ ଆପଣଙ୍କୁ ସମ୍ପୃକ୍ତ ଲେଖା ପାଇଁ ହୁଏତ କିଛି ଲୋକ ପ୍ରଶଂସା କରିଥିବେ ବା ବ୍ୟକ୍ତିଗତ ଭାବରେ ଆପଣ ମଧ୍ୟ ପୁଲକିତ ହେଇଥିବେ ଯେ ଏଇ ଲେଖାଟି ଏତେ ଚମତ୍କାର ଭାବରେ କେମିତି ମୁଁ ଲେଖିଲି। ସେଇ କ୍ଷଣ ବା ସେଇ ସମୟ କେବେ ଥିଲା?
ହଁ, ଯେତେବେଳେ ମୁଁ ମୋର ଗୋଟେ ଦୁଇଟା ଗୀତ ମୋର ବନ୍ଧୁମାନେ ଯେଉଁମାନେ ଚାକିରି ସମୟରେ ଯାହା ଫଙ୍କସନ୍ ହୁଏ ସେଇଠି ସେମାନେ ବୋଲିବାକୁ ସ୍ଥିର କଲେ ଏବଂ ବୋଲିଲେ ମଧ୍ୟ, ସେଇଠି ମୋତେ ପ୍ରଶଂସା ମିଳିଥିଲା। ମୋର ବନ୍ଧୁ ସହଯୋଗୀମାନେ ସମସ୍ତେ କହିଥିଲେ, ବା ଆପଣ ତ ଭଲ ଲେଖୁଛନ୍ତି, ଆଗକୁ ଆଗକୁ ଟିକେ ଲେଖା ଜାରି ରଖନ୍ତୁ, ଏ କରନ୍ତୁ ବୋଲି। ସେଇଠୁ ମୁଁ ତାଙ୍କଠୁ ପ୍ରେରଣା ପାଇଥିଲି ଏବଂ ଖୁସି ମଧ୍ୟ ହେଇଥିଲି ଯେ ଯାହା ହଉ ମାନେ ମୋ ଲେଖାକୁ କିଛି ଲୋକ ପସନ୍ଦ କରୁଛନ୍ତି।
ପ୍ରଥମେ ଆପଣଙ୍କର ରେକର୍ଡ଼ିଂ କେବେ ଆସିଲା, ଶ୍ରୋତାଙ୍କ ନିକଟରେ ପହଞ୍ଚିଲା?
ହଁ, ସେଇ 95 96 ମସିହାର କଥା, ଏକ୍ଜାକ୍ଟ ତାରିଖ ତ ଆଉ ମନେ ନାହିଁ। ସରୋଜ ନନ୍ଦଙ୍କ ନିର୍ଦ୍ଦେଶନାରେ ସେ ଗୀତ ଆସିଥିଲା। ସେଥିରେ 8ଟି ଗୀତ ଥିଲା ଏବଂ ପ୍ରାୟ ସବୁଯାକ ଗୀତ ମାନେ ସୁନ୍ଦର ସ୍ୱର ସେ ଦେଇଥିଲେ। ମୁଁ ମୋର ଲେଖାର ବାହାଦୁରୀ ଅପେକ୍ଷା ତାଙ୍କର ଯେଉଁ ସେତେବେଳେ ଟାଇମ୍ରେ ମାନେ ଯାହା ମାନେ ମୁଁ ତାଙ୍କର ଅନୁଭବ ପାଇଥିଲି ଏବଂ ସେ ଗୀତ ବହୁତ ଭଲ ଲାଗିଥିଲା, ବହୁତ ଦର୍ଶକ ବି ଆଦୃତ ହେଇଥିଲା। ଏପର୍ଯ୍ୟନ୍ତ ବି ସେ ଗୀତରେ ମାନେ ଲୋକ ପ୍ରତ୍ୟେକ ଦିନ 4-5 ଦର୍ଶକ ଏପର୍ଯ୍ୟନ୍ତ ବି, ମାନେ 25 ବର୍ଷ ତଳର ଗୀତ ଏପର୍ଯ୍ୟନ୍ତ ବି ଲୋକ ମାନେ ଶୁଣୁଛନ୍ତି ବୋଲି ମୋତେ ଖୁସି ଲାଗୁଛି। ସେଥିରେ ଥିଲା ଗୋଟେ ଗୀତ, ବସିଛି ମୁଁ ଯେଉଁ ନାଁରେ ଠାକୁରେ, ବସିଛି ମୁଁ ଯେଉଁ ନାଁରେ ଠାକୁରେ, ତୁମେ ପରା ତାର ନାଉରୀ, ପାରି କରିଦେଇ କୂଳେ ଲଗାଇଲେ ବାହାଦୁରୀ ସିନା ତୁମରି। ଏମିତି ଗୋଟେ ଇଏର ଥିଲା।
ବହୁତ ସୁନ୍ଦର।
ଆଉ ଗୋଟେ ଥିଲା, କଜଳ ଲାଗିଲା ପରି କଳା ବଦନ ମୋ ଆଖିରେ ଲାଗିଛି, ମୋତେ ଦିଶେ ତୁମ ରୂପ ଭାରି। ଏମିତି କରି ଗୋଟେ ଥିଲା ଭଜନ। ସେଥିରେ ଭଲ ଭଲ ଗୀତ ଗୁଡ଼ିଏ ଥିଲା ସେ ସମୟରେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଯେକୌଣସି ବ୍ୟକ୍ତି ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ କ୍ଷେତ୍ରକୁ ଆପଣେଇବ, ସେତେବେଳେ ସାମଗ୍ରିକ ଭାବରେ ସେତିକି ଆଧ୍ୟାତ୍ମିକବାଦ ନିଜ ଭିତରେ ମଧ୍ୟ ଡେଭଲପ୍ ହେବାର ଆବଶ୍ୟକତା ରହୁଛି। ଏହା ନୁହେଁ କି ଆପଣ ବ୍ୟକ୍ତିଗତ ସ୍ତରରେ ସେୟା ହେଇନଥିବେ କିନ୍ତୁ ଆପଣ ଲେଖିବେ, ଏଇଟା ହେଇପାରିବ ନାହିଁ ତେଣୁ ଆପଣଙ୍କ କ୍ଷେତ୍ରରେ ସେମିତି କ'ଣ, ଆପଣ ତ କହୁଥିଲେ ଜୟଗୁରୁଙ୍କ କଥା ଉଲ୍ଲେଖ କରୁଥିଲେ, କିନ୍ତୁ ତା ସହିତ ଆଉ କ'ଣ ସେମିତି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆପଣ ନେଇଥିଲେ ଯାହା ଆପଣଙ୍କୁ ଆପଣଙ୍କ ଭିତରେ ସେ ଚେତନାକୁ ଜାଗ୍ରତ କରିଥିଲା?
ନା। ପ୍ରଥମରେ ମୋତେ ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତ ଗୀତା ବହୁତ ଆକୃଷ୍ଟ କରିଥିଲା ଏବଂ ତାର ପ୍ରତ୍ୟେକ ମାନେ ଯେଉଁ 700ଟି ଶ୍ଲୋକ, ମୁଁ ପ୍ରତ୍ୟେକ ଶ୍ଲୋକକୁ ନିଜେ ନିଜେ ଅନୁଶୀଳନ କରେ। ଯାହା ତ ଲେଖା ସେ ଶ୍ଲୋକ ବାବଦରେ ବହୁତ ଲୋକ, ବହୁତ ବଡ଼ ବଡ଼ ମନୀଷୀମାନେ ଲେଖିଛନ୍ତି, ତାକୁ ଅର୍ଥ କରିଛନ୍ତି, ହେଲେ ବି ମୁଁ ସେଇ ଅର୍ଥରେ ସନ୍ତୁଷ୍ଟ ନ ହୋଇକି ନିଜେ ଅନେକ ଥର ସେଇ ପ୍ରତ୍ୟେକ ଶ୍ଲୋକକୁ ଭାବେ ଏବଂ ଚିନ୍ତା କରେ। ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଗୋଟେ କଥା କହିବି ଯେ ଗୀତାର ଶେଷ ଶ୍ଲୋକ ଥିଲା ଯେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର। ତାମାନେ ଏଇ ଦୁଇଟା ଜିନିଷ ଯେଉଁଠି ଏକାଠି ହେବ, ସେତିକି ବେଳେ ମଣିଷର ସବୁଯାକ ଜିନିଷ, ତାର ଶ୍ରୀ, ତାର ସମୃଦ୍ଧି, ତାର ଉନ୍ନତି, ତାର ଇଏ ଅଟୋମେଟିକାଲି ଆସିବ। ତେଣୁ ଏଇ ଦୁଇଟା ଜିନିଷରେ ତ ଭଗବାନ କୃଷ୍ଣ ତ ସଦାବେଳେ ହିଁ ଅଛନ୍ତି, ସବୁ ଆଡ଼େ ପରିପୂର୍ଣ୍ଣ ହେଇକି ଅଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପାର୍ଥ ଭଳିଆ ଧନୁର୍ଦ୍ଧର ମିଳିବା ଦରକାର। ଯିଏ ତାଙ୍କର ଭକ୍ତି ଧନକୁ ଯିଏ ଧାରଣ କରେ ତାକୁ ଆମେ ଧନୁର୍ଦ୍ଧର କହିବା। ଏଠି କହିବାନି ଯେ ସେ ଗାଣ୍ଡିବ ଧନୁ ଧରିଛନ୍ତି ବୋଲି। ତେଣୁ ସେଇ ଯେଉଁ ମାନେ ଭକ୍ତି ଧନଟାକୁ ସେ ଯେଉଁ ଧରିଥାନ୍ତି, ଧରିଥିବା ଗୋଟେ ଲୋକ ଯେତେବେଳେ ଭଗବାନ କୃଷ୍ଣଙ୍କର ମାନେ ନିକଟବର୍ତ୍ତୀ ହୁଏ, ଅଟୋମେଟିକାଲି ତା ଭିତରେ ଭଗବତ ଚେତନା ଆସିଯିବ।
ଆପଣ ସେମିତି କିଛି କେବେ ଅନୁଭବ କରିଛନ୍ତି କି? କାରଣ ଅନେକ ସମୟରେ ବହୁତ ଲୋକଙ୍କୁ ଦେଖିଛି, ସେମାନେ ଗୋଟେ ସମୟରେ ଅନୁଭବ କରନ୍ତି କିଛି ଦିବ୍ୟ ଅନୁଭୂତିକୁ।
ହଁ, ଆପଣ ଯେଉଁଟା କହିଲେ ସେଇଟା ସତ। ଏମିତି ଛୋଟ ବଡ଼ ଅନୁଭୂତି ତ ରହିଛି, କିନ୍ତୁ ବେଳେବେଳେ ମୋତେ ଲାଗେ, ଫର୍ ଏକ୍ଜାମ୍ପଲ୍ ଗୋଟେ ବହୁତ କମ୍ ଦିନ ତଳେ ମୁଁ ଦ୍ୱିପହରେ ଖାଇକିରି ଟିକେ ରେଷ୍ଟ ନେଉଛି, ସେପଟେ ଆର ଘରେ ମୋର ମିସେସ୍ ସିଏ ରେଷ୍ଟ ନେଉଛନ୍ତି। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଉଠିଲି, ଉଠିକି ଆସିଲି। ଆସିଲା ପରେ ସେ ମୋତେ କହିଲେ, ତୁମେ ଯେଉଁ ଗୀତ ଗୁଡ଼ାକ ସବୁ ଲେଖିଥିଲ ଏଇ 4-5 ଦିନ ଭିତରେ, ଆମେ ଦୁଇ ଜଣ ବସିକିରି ଏଇଟାକୁ ସ୍ୱର ଏମିତି କଲେ ଭଲ ହେବ, ଏମିତି କଥାବାର୍ତ୍ତା ହେଉଥିଲୁ, ତୁମେ ସେଇ ଗୀତ ଗୁଡ଼ାକ ସବୁ ଗୁଣୁଗୁଣୁ ହେଇକି ଗାଉଥିଲ। ମୁଁ କହିଲି, ନା, ମୁଁ ତ କିଛି ଗାଇନି, ମୁଁ ତ ଶୋଇଛି, ଉଠିଲି, ଆସିଲି, ମୁହଁ ଧୋଇକିରି ଇଏ ହେଲି। ସେ ମୋତେ ଉଠିକି ଆସି କହିଲେ ଯେ ତୁମ ଗୀତ ଗୁଡ଼ା ସବୁ ଶୁଭୁଥିଲା ଗୁଣୁଗୁଣୁ ହେଇକିରି, ଯେଉଁ ସ୍ୱର ଗୁଡ଼ା ଆମେ କରିଥିଲେ। ତ ଏଇ ଯେଉଁ ଜିନିଷଟା ମୁଁ ସେଇଟା ଆଶ୍ଚର୍ଯ୍ୟ ହେଲି, ମୁଁ ତ କିଛି କରିନି, ମୁଁ ତ ଶୋଇଛି, ପୁଣି ଉଠିକିରି ଆସିଛି, କେମିତି ଏ କଥା ହେଲା?
ସେଇ ଭଗବତ ଚେତନାରେ ଆପଣମାନେ ବୁଡ଼ିକି ରହୁଛନ୍ତି, ସମ୍ଭବତଃ ସେଇଟା ହିଁ ହେଇପାରେ।
ମୁଁ ତ ଯେତେବେଳେ ପୁରାପୁରି 15-16 ବର୍ଷ କି ପାଖାପାଖି 18 ବର୍ଷ ହେବ ସେସବୁ ଜିନିଷକୁ ଛାଡ଼ି ଦେଇଥିଲି, ପ୍ରେରଣା କେବଳ ଘରୁ ହିଁ, ନିଜ ପରିବାରରୁ ହିଁ ଆସିଥିଲା ଏବଂ ବିଶେଷ କରି ମୋର ସ୍ତ୍ରୀ ସେଥିରେ ବହୁତ ସହଜ, ନାଇଁ ତୁମେ ଲେଖ ଲେଖ, ସେ କେବେ ହେଲେ ଭଗବାନଙ୍କର ସୁଯୋଗ ଆସିବ, ପ୍ରଚାର ହେବ। ମୁଁ ମାନେ ପୁରାପୁରି ଛାଡ଼ି ଦେଇଥିଲି ଯେ ହଁ, କି ଏତେ ତ ଲେଖିଲିଣି, କାହିଁକି କିଛି ତ ଡେଭଲପମେଣ୍ଟ ହେଉନି କି କିଛି ତ ସେ ପ୍ରକାର ସୁଯୋଗ ମିଳୁନି କି ମୋତେ ବି ସମୟ ନାହିଁ କି ମୁଁ କୁଆଡ଼େ ଯିବା ଆସିବା କରିବା ଅବସ୍ଥାରେ ବି ନାହିଁ। ତଥାପି ଲେଖା ସେ ବହୁତ ପ୍ରେରଣା ଦେଲେ। ତାପରେ ଯେତେବେଳେ ରିଟାୟାର୍ଡ଼ ହେଇଗଲି, ସେ ପ୍ରେରଣାଟାକୁ ମୁଁ ପୁରା ଅନୁଭବ କଲି ଯେ ନାଇଁ, କରିବାକୁ ପଡ଼ିବ, ଆମକୁ କିଛି ଆଗେଇବାକୁ ପଡ଼ିବ, ଯାହା ହେବ। ତାପରେ ସେତିକିବେଳେ ତ କେମିତି ମାନେ କାଚ ସାଙ୍ଗରେ କାଞ୍ଚନ ମିଶିଲା ଭଳିଆ ସେତେବେଳେ ସଞ୍ଜୟ ବାବୁଙ୍କ ସାଙ୍ଗରେ ଦେଖା ହେଲା। ଯୋଗକୁ ଦେଖିଲା ବେଳକୁ ସେ ଆମର ବନ୍ଧୁବାନ୍ଧବ ହେଇକିରି ବାହାରିଲେ। ତାପରେ ଏବେ ତାଙ୍କର ପ୍ରୋତ୍ସାହନ ବି ମିଳୁଛି, ଆଉ ଘରର ତ ପ୍ରୋତ୍ସାହନ ନ ରହିଲେ କେଉଁ କାମ ହେବନି। ତାପରେ ଏବେ ଛୋଟ ଛୋଟ ପିଲା ନାତି ନାତୁଣୀ ହେଇଛନ୍ତି, ସେମାନେ କୋଳାହଳ ଭିତରେ ଯଦି ଏପଟ ସେପଟରେ ସେ ଭାବ ଆସିଲା ବେଳକୁ ବନ୍ଦ ହେଇଯିବ। ତେଣୁ ସମସ୍ତେ ମୋତେ ସହଯୋଗ କରନ୍ତି, ନାଇଁ ବାବା ଲେଖୁଛନ୍ତି କି ଇଏ କରୁଛନ୍ତି, ପିଲାମାନେ ବି ସହଯୋଗ କରନ୍ତି, ନାହିଁ ତାକୁ ଡିଷ୍ଟର୍ବ କରନି, ଇଏ କରନି।
ନିହାତି ଭାବରେ ଆପଣ ଭଜନ ଲେଖିବା ସହିତ ଏବେ ପ୍ରକୃତିକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଗୀତ ଲେଖୁଛନ୍ତି, କବିତା ଲେଖୁଛନ୍ତି। ଏଇଟା ଆମେ କହିପାରିବା ପ୍ରକୃତି ସହିତ କେବେଠାରୁ ଆପଣଙ୍କର ଏ ଭଲ ପାଇବା? ଜଙ୍ଗଲ ବିଭାଗରେ ଆପଣ କାର୍ଯ୍ୟରତ ଥିଲେ ସେବେଠାରୁ?
ହଁ, ଜଙ୍ଗଲ ବିଭାଗରେ ଥିଲାବେଳେ ମୁଁ ପ୍ରକୃତିକୁ ପାଖରେ ବହୁତ ଦେଖୁଥିଲି। ଆକ୍ଚୁଆଲି ଆମକୁ କହିବାକୁ ଗଲେ ପ୍ରକୃତି ଆଉ ସୃଷ୍ଟି ଏବଂ ସୃଷ୍ଟିକର୍ତ୍ତା ଏ ତିନି ଜଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାଙ୍କର ସୃଷ୍ଟି ଏବଂ ତାଙ୍କର ପ୍ରକୃତି ପ୍ଲସ୍ ସେ, ଏ ତିନିଟାକୁ ଆପଣ ଅଲଗା କରିପାରିବେନି। ଅଟୋମେଟିକାଲି ଯଦି ଆପଣ ଭାବ ଭକ୍ତି ରହିବ, ପ୍ରକୃତି ବି ଆପଣଙ୍କ ସାଙ୍ଗରେ ରହିବ ଏବଂ ଏସବୁ ଜିନିଷ ଏକା ସାଙ୍ଗରେ ଚାଲିବ,
ଆଗକୁ ବଢ଼ିପାରିବ। ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ହେଲା, ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ସୃଜନଶୀଳ, ତାଙ୍କର ସାହିତ୍ୟ କୃତି ହେଲା ବା କଳାକାର ହେଲା, ଏଥିରେ ସମାଜରେ କିଛି ପରିବର୍ତ୍ତନ ଆଣନ୍ତି ଏବଂ ସମ୍ଭବତଃ ଏମାନଙ୍କର ସୃଷ୍ଟି ସେଇଥିପାଇଁ ହେଇଥାଏ। ଆମ ସାହିତ୍ୟ ବା ଆମ କବିତାର ସୃଷ୍ଟି ଆମେ କିଛି ପରିବର୍ତ୍ତନ ଆଣିବା, କିଛି ପ୍ରଭାବ ପକାଇବା। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 95 96ଠୁ 2022-23 ପର୍ଯ୍ୟନ୍ତ ଏଇ ଭିତରେ ସେମିତି କ'ଣ ବଡ଼ ଉପଲବ୍ଧି ହେଇଛି ଆପଣଙ୍କୁ, ଆପଣଙ୍କ ଲେଖାରେ ଆପଣ ଅନୁଭବ କରିଛନ୍ତି?
ମୁଁ ସଦାବେଳେ ଅନୁଭବ କରେ ଯେ ଯାହା ସାଧାରଣ ଭାବରେ ଚାଲିଛି ସେ ତାଠୁ ଟିକେ ଅଲଗା ଟାଇପ୍ର ରଚନା କରିବା ପାଇଁ, ଅଲଗା ଟାଇପ୍ର ଲେଖା ଲେଖିବା ପାଇଁ। ଆମେ ତ ସମସ୍ତେ ଭଗବାନଙ୍କୁ ସ୍ମରଣ କରୁଛେ, ପ୍ରଭୁ ତୁମେ କୃପାମୟ, ତୁମେ ଦୟାମୟ, ତୁମେ ନହେଲେ ଆମେ ଇଏ କରିପାରିବୁନି, ତୁମର ଦୟାରେ ଆମେ ବଞ୍ଚି ରହିଛୁ। ଏଇ ଯେଉଁ ସାଧାରଣ ଭାବଧାରା ତ ଜେନେରାଲି ଚାଲିଛି, କିନ୍ତୁ ତାରି ଭିତରେ ମୁଁ ଗୋଟେ ଥିମ୍ ଉପରେ ଲେଖିବା ପାଇଁ ଚେଷ୍ଟା କରେ ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧୁଛନ୍ତି ସେତିକିବେଳେ ଗୁଣ୍ଡୁଚି ମୂଷା କ'ଣ ସହଯୋଗ କରୁଛି, ଯେତେବେଳେ ଭଗବାନ କୃଷ୍ଣଙ୍କ ପାଖକୁ ସୁଦାମା ଯାଉଛନ୍ତି ସେତିକିବେଳେ ସୁଦାମାଙ୍କର ଭାବଧାରା କ'ଣ ରହୁଛି, ସେ ଭଗବାନ କୃଷ୍ଣଙ୍କ ଠାରୁ କେମିତି ମାନେ ଗୋଟେ ବନ୍ଧୁତାର ମାନେ ସ୍ପର୍ଶ ପାଉଛନ୍ତି, ଏସବୁ ମାନେ ଘଟଣା ଥିମ୍କୁ ନେଇକରି ମୁଁ ଭଜନ ଟିକେ ଲେଖିବା ପାଇଁ ବର୍ତ୍ତମାନ ପସନ୍ଦ କରୁଛି ଏବଂ ସେ ଲାଇନ୍ରେ ବି ମୁଁ ଅନେକ ଗୁଡ଼ିଏ ଭଜନ ଲେଖୁଛି।
ବଢ଼ିଆ କଥା। କିନ୍ତୁ ଆଉ ଗୋଟିଏ ଦିଗ ହେଲା ଯେ ବର୍ତ୍ତମାନ ଯଦି ଓଡ଼ିଶାରେ ଭଜନ ଶିଳ୍ପ ବା ଭଜନ କ୍ଷେତ୍ରରେ ଆମେ ଗୋଟେ ତୁଳନାତ୍ମକ ଦୃଷ୍ଟିଭଙ୍ଗୀ ଦେଖିବା, ଆପଣ ତାକୁ କେମିତି ଦେଖିବେ? 2010, 2020, 2000, 1990, ମୁଁ ଯଦି ଚାରୋଟି କ୍ୟାଟେଗୋରୀ କରିବି, ଓଡ଼ିଶାରେ ଭଜନର ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ବର୍ତ୍ତମାନ ସ୍ଥିତି ବହୁତ ଜାଗାରେ ମୁଁ ବି ଶୁଣୁଛି, ଲୋକମାନେ ବି ଯେଉଁମାନେ ମାନେ ଭଜନ ଉପରେ ଆଗ୍ରହ ରଖୁଛନ୍ତି ସେମାନେ କହୁଛନ୍ତି ଯେ ଆଉ ଆଗ ଭଳିଆ ଭଜନ ଲେଖା ହେଉନି, କି ଆଗର ଯେଉଁ ଭଜନର ଯେଉଁ ଇଏଟା ଥିଲା, ଭାବ ଥିଲା, ଭକ୍ତିଭାବ ଥିଲା, ସମର୍ପଣତା ଥିଲା, ଆଜିକାଲି ଭଜନରେ ସେ କଥା ଦେଖିବାକୁ ମିଳୁନି। ମୁଁ ସେମାନଙ୍କ କଥାରେ ଏକମତ ହୁଏନି, କାହିଁକିନା ଆଜିକାଲି ବି ବହୁତ ଭଲ ଲେଖା ହେଉଛି, କିନ୍ତୁ ଶ୍ରୋତା ଯେମିତି ଗୋଟେ ଲେଖା ଆମେ କହୁଛେ ଯେ beauty lies in the eyes of the observer. ବିୟୁଟିଟା କେଉଁ ଜିନିଷ ପାଖରେ ନଥାଏ, କିଏ କେମିତି ତାକୁ ଦେଖୁଛି ସେଇଟା ଉପରେ ବହୁତ ଜିନିଷ ନିର୍ଭର କରେ। ତେଣୁ ଆମେ ଯଦି ଠିକ୍ ଭାବରେ ଭଜନକୁ ଉପଲବ୍ଧି କରିବା, ଠିକ୍ ଭାବରେ ଭଜନର ଭାବ ପାଖକୁ ଯିବା, ତାହେଲେ ଆମେ ଜାଣିପାରିବା ଯେ ପ୍ରାୟ ଅଧିକାଂଶ ଭଜନରେ କିଛି ନା କିଛି ଭାବ ରହୁଛି। ହୁଏତ କେଉଁ ଭାବ ଅତି ଉଚ୍ଚକୋଟୀର ହେଇପାରେ, ଆଉ କେଉଁ ଭାବ ସେତେ ଉଚ୍ଚକୋଟୀର ନହେଲେ ବି,
କିନ୍ତୁ ସାର୍ ଆପଣଙ୍କ ମତରେ ଟିକେ ଶ୍ରୋତାଙ୍କ ସଂଖ୍ୟା କମିଯାଇଛି କି? ଭଜନ ଶ୍ରୋତାଙ୍କ ସଂଖ୍ୟା କମିଛି ନା ଯେମିତି ଥିଲା ସେମିତି ରହିଛି?
ବର୍ତ୍ତମାନ ମୋତେ ଭଜନ ଶ୍ରୋତାଙ୍କ ସଂଖ୍ୟା କମିଲା ଭଳିଆ ଲାଗୁଛି। ଯାହା ଆଗରୁ ଥିଲା ସେ ପରିମାଣରେ ଗୋଟେ ସମୟରେ ଯେତେବେଳେ ସେଇ 95 96 କଥା କହିବି, ସେତେବେଳେ ଆଧୁନିକ କ୍ୟାସେଟ୍ ପ୍ରାୟ ବାହାରୁ ନଥିଲା, କେବଳ ଭଜନ କ୍ୟାସେଟ୍ ହିଁ ବାହାରୁଥିଲା। କିନ୍ତୁ ଏବେ ଗୋଟେ ଭିନ୍ନ ଟାଇପ୍ର ଯୁଗ ଆସିଛି, ଯେଉଁଥିରେ କି ବର୍ତ୍ତମାନ ଆଧୁନିକ ମାନେ ଇଏ ଟାଇପ୍ର ରୋମାଣ୍ଟିଜିମ୍ ଏଇ ଟାଇପ୍ର ଗୀତ ଉପରେ ଲୋକ ବେଶୀ ଫୋକସ୍ କରୁଛନ୍ତି। ଭଜନର ଶ୍ରୋତା କମିଗଲେ ବି ମଧ୍ୟ ଯେତିକି ଶୁଣୁଛନ୍ତି ସେମାନଙ୍କୁ ଆମେ ହିସାବକୁ ନେବା। ସଂଖ୍ୟାଟା କିଛି ବଡ଼ କଥା ନୁହେଁ, ଯେତେ ମାନେ କେତେ ଲମ୍ବା ଘୋଡ଼ା ଦୌଡ଼ୁଛି ତାରି ଉପରେ ମାନେ ଭାବ ଭକ୍ତି ନିର୍ଭର କରେନି, କେତେ ଗଭୀର ଭିତରେ ସେ ଅଛି ସେଇଟା ଉପରେ ନିର୍ଭର।
ବଢ଼ିଆ କଥା। ଏବଂ ଯେହେତୁ ଆପଣ ଆମ ସହିତ ଅଛନ୍ତି, ମୁଁ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛି, ତା ହେଲା ଯେ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଭିତରେ ସବୁଠୁ ଖରାପ ଗୁଣଟି କ'ଣ ଆପଣ ଦେଖୁଛନ୍ତି, ଏବଂ ଧୈର୍ଯ୍ୟ କାହିଁକି ସେଇ ଯେଉଁ ଯଦି ପାର୍ଟି ଆପଣ ଦେଖିବେ ଯେ ଅଧୈର୍ଯ୍ୟ, ଏବଂ ଦ୍ୱିତୀୟ କଥା ହେଲା ଖୁବ୍ କମ୍ ସମୟ ଭିତରେ ଆମକୁ ଅନେକ କିଛି କରିବାର ଅଛି, ଏଇ ଯେଉଁ ମାନସିକତା, ଏଇ ପ୍ରବଣତା ଅଧିକ ମାତ୍ରାରେ ଆପଣ ଦେଖୁଛନ୍ତି କି ଯୁବପିଢ଼ିଙ୍କ ଭିତରେ?
ହଁ, ଆପଣ ଯେଉଁଟା କହିଲେ ଏକଦମ ସତ କଥା। ଆଜିକାଲି ମାନେ ପେସେନ୍ସ ରଖିବା ଗୋଟେ ଲୋକ ପାଖରେ, ବହୁତ ଲୋକ ପାଖରେ ପେସେନ୍ସ ରଖିବାଟା ବହୁତ କମିଯାଇଛି। ତେଣୁ ଏବଂ କେବଳ ସେଇ ପେସେନ୍ସ ବା ଧୈର୍ଯ୍ୟ, ସହନଶୀଳତା ଏବଂ ସମର୍ପଣତା ଆପଣଙ୍କ ଭାବଭକ୍ତିରୁ ହିଁ ଆସିପାରିବ, ଆଧ୍ୟାତ୍ମିକ ସ୍ପିରିଚୁଆଲିଜିମ୍ରୁ ହିଁ ଆସିପାରିବ।
ଆଉ ଆଜିକାଲି ମଡ଼ର୍ଣ୍ଣ ସାଇନ୍ସ ଯେତେ ଆଗଉ ଯାହା ବି ହେଉନା କାହିଁକି, ଆପଣ ଯଦି ସେଇ ଜିନିଷ ଉପରେ ସ୍ଥିର ନ ରହିବେ, ତାହେଲେ ଆପଣ ଯେତେ ଯାହା କଲେ ବି ମଧ୍ୟ ଆପଣ ମାନେ ଚଞ୍ଚଳତା ରହିବ, ମନରେ ଉଦ୍ବେଗ ରହିବ ଏବଂ କୌଣସିଥିରେ ଆପଣ ସନ୍ତୁଷ୍ଟ ହେବେନି।
ସଫଳ ହେଇପାରିବେ ମଧ୍ୟ ନାହିଁ। ଠିକ୍ କଥା, ବଢ଼ିଆ କଥା।
କିନ୍ତୁ କିଛି ନା କିଛି ମେସେଜ ସବୁବେଳେ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତି ସାର୍ ଗୋଟେ ଗୋଟେ ଲେଖାରେ?
ପ୍ରତ୍ୟେକ ଲେଖାରେ କିଛି ମେସେଜ ଦେବା ପାଇଁ ଚେଷ୍ଟା କରେ ଏବଂ ମୁଁ ସଦାବେଳେ ଭାବେ ଯେ ମାନେ କେମିତି ସେଟା ଲୋକଙ୍କ ହୃଦୟରେ ଟଚ୍ କରିବ। ମୁଁ ଯଦି ସେତିକି ମୋ ହୃଦୟରେ ଯଦି ସେ ଭାବ ନ ଆସିବ, ତାହେଲେ ସେ ଲୋକଙ୍କ ପାଖକୁ ଟ୍ରାନ୍ସମିଟ୍ ହେବାଟା ସହଜ ନୁହେଁ। ତେଣୁ ଭାବର ସହିତ ଲେଖିବାକୁ ଚେଷ୍ଟା କରେ ଆଉ ସଦାବେଳେ ମାନେ ଭଗବାନଙ୍କର ଆଶୀର୍ବାଦ କାମନା କରେ ଯେ ପ୍ରଭୁ, ମୁଁ ବେଳେବେଳେ କ'ଣ ହୁଏ, କେତେବେଳେ କ'ଣ ଗୋଟେ ସମୟରେ ଗୋଟେ ମୁହୂର୍ତ୍ତରେ ଗୋଟେ କଥା ଭଗବାନଙ୍କର ଗୋଟେ ଭାବ ଆସିଗଲେ ମୁଁ ହଠାତ୍ ପକେଟରେ କାଗଜ କଲମ ରଖିଥାଏ। ଅତି କମରେ ତାର ପ୍ରଥମ, ଅଧିକାଂଶ ଗୀତ ଆପଣ ଦେଖିବେ ପ୍ରଥମ ଧାଡ଼ି ହିଁ ହେଉଛି ଇମ୍ପୋର୍ଟାଣ୍ଟ। ସେଇଠୁ ଜଣାପଡ଼ିବ ଯେ ଆପଣ କେଉଁ ଆଡ଼କୁ ଯାଉଛନ୍ତି ସେ ଗୀତରେ। ତେଣୁ ସେଇ ପ୍ରଥମ ଧାଡ଼ିଟାକୁ ମୁଁ ସଦାବେଳେ ଇମ୍ପୋର୍ଟାନ୍ସ ଦିଏ ଏବଂ ସ୍ଥାୟୀଟା ଉପରେ ବେସ୍ କରେ। ଆଉ ବାକି ସବୁ ତାପରେ ମୁଁ ପରେ ଲିଜର ଟାଇମ୍ରେ ବସିଲେ ତାକୁ ଭାବେ ଯେ ଏଇ ଲାଇନ୍ଟା ଯଦି ଆସିଲା ଭଗବାନଙ୍କ ମାନେ ଦୟାରୁ, ଏ ଲାଇନ୍ଟା ହଠାତ୍ ମୋ ମନକୁ ଯଦି ଆସିଛି, ତାହେଲେ ତାକୁ କ'ଣ ଶବ୍ଦ ଯୋଜନାରେ ତାକୁ କମ୍ପ୍ଲିଟ୍ କରିହେବ ଯେମିତିକି ସେ ଲାଇନ୍ର ମହତ୍ତ୍ୱ ରହିବ।
ନିହାତି।
ସେଇ ଅନୁସାରେ ଆପଣ
ପ୍ରତ୍ୟେକ ଲେଖକଙ୍କର ସାର୍ ପୁସ୍ତକଟି ଆଣିବାର ଯେଉଁ ଇଚ୍ଛାଟି ଥାଏ, ଆପଣଙ୍କର ସେମିତି କିଛି ପୁସ୍ତକ ଆଗକୁ ଆସୁଛି?
ହଁ, ସେ ପ୍ରକାରର ତ ଇଚ୍ଛା ଅଛି, ଲେଖା ବି ରହିଛି। ଆଉ ପ୍ରଚାର ପ୍ରସାର ଅପେକ୍ଷାରେ ସବୁ ତ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆଉ ବିଶେଷତଃ ଆପଣମାନଙ୍କର ଇଏ ଉପରେ ମଧ୍ୟ ବି ମାନେ ନିର୍ଭର କରୁଛି କେତେ ପ୍ରଚାର ପ୍ରସାର ହେଉଛି, କ'ଣ ହେଉଛି। ତାହା ତ ଗୋଟେ ଲେଖକର ମାନେ ବା ଗୋଟେ ଇଏର କବିର କି ଯାହା ହେଉ, ତାର ମନୋବୃତ୍ତି ବଢ଼ାଇବାରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ବହୁତ ଦରକାର।
ଆଉ ଗୋଟିଏ କଥା ହେଲା ଯେ ସବୁ ମଣିଷ କାହା ନା କାହା ଦ୍ୱାରା ପ୍ରଭାବିତ ହେଇଥାନ୍ତି ଉଣା ଅଧିକେ ଜୀବନର କୌଣସି ଗୋଟେ ସମୟରେ। ଆପଣ ଛୋଟବେଳେ ହୁଅନ୍ତୁ ବା ମଧ୍ୟବୟସ୍କରେ ହୁଅନ୍ତୁ ବା ନିର୍ଦ୍ଦିଷ୍ଟ ଚାକିରି ସମୟରେ ହୁଅନ୍ତୁ, ଆପଣଙ୍କ ଜୀବନକୁ ସବୁଠୁ ଅଧିକ ପ୍ରଭାବିତ କରିଥିବା ବ୍ୟକ୍ତି ଚରିତ୍ର ଜଣଙ୍କ କିଏ, ବା ଏକାଧିକ ଲୋକ ବି ହେଇପାରନ୍ତି?
ନାଇଁ, ପ୍ରଭାବିତ କରିଥିବା ଅନେକ ଲୋକ ଅଛନ୍ତି। ଏବେ ବି ସୁଦ୍ଧା ବି ମାନେ ସେଇ ପ୍ରଭାବ ଜାରି ରହୁଛି। କାହାଠୁ କେତେବେଳେ ସାହାଯ୍ୟ ସହଯୋଗ, ନିର୍ମଳ ଗୋଟେ ନିର୍ମଳ ମନ ଥିବା ଜଣେ ଲୋକ ଯଦି ବାହାରକୁ ତାର ଆଖି ଆଉ ନାକ କାନକୁ ଖୋଲା ରଖେ, ତାହେଲେ ତାକୁ ଜଣାପଡ଼ିବ ଯେ ତାର ଚାରିପାଖରେ ଥିବା ଲୋକମାନେ ତାଙ୍କର ସହଯୋଗୀ ଅଛନ୍ତି। ଆଉ ସଦାବେଳେ ନେଗେଟିଭ୍ ଆଟିଚ୍ୟୁଡ଼ରେ ରହିଲେ ତ କିଛି ସେମିତିକା ହାସଲ କରି ହେବନି। ତେଣୁ ମୋତେ ଲାଗେ ଯେ ମୋତେ ପ୍ରତ୍ୟେକ ଲୋକ କିଛି ନା କିଛି ସହଯୋଗ କରୁଛନ୍ତି। ଯେମିତି ପ୍ରତ୍ୟେକ ଗୀତ ଭିତରେ ମୁଁ କିଛି ଭାବ ଦେଖେ, ପ୍ରତ୍ୟେକ ମାନେ ଚରିତ୍ର ଭିତରେ ମୁଁ ସଦାବେଳେ ତାର ଭଲ ଜିନିଷଟାକୁ ଦେଖିବାକୁ ଚେଷ୍ଟା କରେ। ମୁଁ କେବେ କାହାର ନେଗେଟିଭ୍ ଉପରେ ଦୃଷ୍ଟି ଦିଏନି।
ଆପଣ ସାର୍ ଆପଣଙ୍କ ଲେଖାକୁ ନେଇକି ସବୁଠାରୁ ବଡ଼ ପ୍ରଶଂସକ ବା ସବୁଠାରୁ ବଡ଼ ସମାଲୋଚକ ବୋଲି କିଏ ଭାବନ୍ତି, ଦର୍ଶକ ନା ବ୍ୟକ୍ତିଗତ ଭାବରେ ସେମିତି?
ନାଇଁ, ମୁଁ ତ ପ୍ରତ୍ୟେକ ଲେଖା ଲେଖି ସାରିଲା ପରେ ମୋ ସ୍ତ୍ରୀକୁ ପଢ଼ାଏ, ପିଲାମାନେ ବି ପଢ଼ନ୍ତି, ସେମାନେ ବି କହନ୍ତି ନାଇଁ ହଁ ବାବା ଏଇଟା ଭଲ ହେଇଛି, ନାଇଁ ଏଇଟାରେ ଏଇ ଶବ୍ଦଟା ଏଇଠି ଲଗେଇବାନି, ଏମିତି ବହୁତ ଜାଗାରେ ବହୁତ ଚେଞ୍ଜ ହେଇଛି। ଇଭିନ୍ ଯେତେବେଳେ ମ୍ୟୁଜିକ୍ ବି କରାଯାଏ, ସେତିକିବେଳେ ଯଦି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିଲେ ନାଇଁ ଏଇଟା ଜୟନ୍ତ ଭାଇ ଏଇଟା ଚେଞ୍ଜ କରିବା, ଏଇଟା ଟିକେ ଭଲ ଲାଗୁନି। ପ୍ରତ୍ୟେକଙ୍କର ସହଯୋଗ କାମନା କରେ ଏବଂ ପ୍ରତ୍ୟେକଙ୍କ କଥାକୁ ସମ୍ମାନ ଦିଏ।
ଠିକ୍ ଅଛି ସାର୍, ନିଶ୍ଚିତ ଭାବରେ ସମୟ ହେଲାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆଜି ଆସିଲେ, ଆମ ସହିତ କଥା ହେଲେ, କିଛି ମନର କଥା ହେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ଜୀବନର କିଛି ସଫଳତା ବିଫଳତା, କିଛି ଭଲ ମନ୍ଦ ସମ୍ପର୍କରେ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।